ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଚାଲିଛି। ଭୁବନେଶ୍ୱର ଓ କଟକ ସହରରେ ଗତକାଲି ରାତିରୁ ଲାଗି ରହିଛି ତୀବ୍ର ବର୍ଷା। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ତଳିଆ ଅଞ୍ଚଳରେ ପାଣି ଜମିପାରେ। ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12ରୁ 20 ସେଣ୍ଟିମିଟର ଯାଏ ବର୍ଷାର ସମ୍ଭାବନା ରହିଛି। ତେବେ ଆଉ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷା ପରିମାଣ ସାମାନ୍ୟ ହ୍ରାସ ପାଇବ। କାଲି ପାଇଁ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଆସନ୍ତାକାଲି କଥା ଯଦି କହିବା, ଟ୍ୱିନ୍ ସିଟିରେ ବର୍ଷାର ପରିମାଣ କମିବ କି, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି ବର୍ତ୍ତମାନ ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି, ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପାଖାପାଖି 2 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ସୂଚନା ରହିଛି। ଏହା ସହ ଯଦି ଆମେ ଦେଖିବା, ଗତକାଲି ରାତିରୁ ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ତୁଆକୁ ତୁଆ ବର୍ଷା ଲାଗି ରହିଛି ଏବଂ ଏଇଭଳି ଭାବରେ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହିତ ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଯେହେତୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତଳିଆ ଅଞ୍ଚଳରେ ପାଣି ଜମିପାରେ। ତା ସହିତ ରାସ୍ତାରେ ଯେଉଁ ଯଦି ଇଲେକ୍ଟ୍ରିକର ତାର ପଡ଼ିଥାଏ, ତାକୁ ମଧ୍ୟ ନ ଛୁଇଁବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ଆବଶ୍ୟକ ନଥିଲେ ଲୋକମାନେ ଘରୁ ନ ବାହାରିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ଆମେ କହିଥିଲେ ଯେ ଆଜି ସକାଳ 8:30ଟାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି 15ଟି ଜିଲ୍ଲା ଭିତରୁ 4ଟି ଜିଲ୍ଲା ଯେଉଁ ରହିଛି, କୋରାପୁଟ, ଗଜପତି, ମାଲକାନଗିରି ଏବଂ ରାୟଗଡ଼ା, ଏହି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି ଏବଂ ସେହି ଜାଗାରେ ପାଖାପାଖି 11 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ସତର୍କତା ଜାରି କରାଯାଇଛି।
ସୁଜାତା, ଯେଉଁ ୟେଲୋ ୱାର୍ଣ୍ଣିଂ କଥା କହୁଛନ୍ତି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଠି କେବଳ ବର୍ଷା ହେବ ନା ଅନ୍ୟ କୌଣସି ବି ସତର୍କ ସୂଚନା ଦିଆଯାଇଛି?
ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲାମାନଙ୍କ ପାଇଁ ଜାରି କରାଯାଇଛି, ସେଇ ୟେଲୋ ୱାର୍ଣ୍ଣିଂ ଜିଲ୍ଲା ମଧ୍ୟରୁ 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବାକି 11ଟି ଜିଲ୍ଲାରେ ଯେଭଳି ବର୍ଷା ଲାଗି ରହିବ ତା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିନ୍ ସିଟି ପାଇଁ ଏକ ସତର୍କତାମୂଳକ ବାର୍ତ୍ତା ଜାରି କରାଯାଇଛି ଏବଂ ଯେହେତୁ ଟ୍ୱିନ୍ ସିଟିରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆବଶ୍ୟକ ନଥିଲେ ଲୋକମାନେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଟ୍ରାଫିକ୍ ଜାମ୍ ହେବାର ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ 7 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଟ୍ୱିନ୍ ସିଟିରେ, ସେଥିପାଇଁ ଲୋକମାନେ ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ହେଉଛି ଶକ୍ତିପୀଠ ବା ମାଙ୍କର ମହାନବମୀ ପୂଜା। ମହାନବମୀ ପୂଜାରେ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିବା କଥା, କିନ୍ତୁ ବର୍ଷା ସମସ୍ତ ପୂଜା ମାହୋଲକୁ ସମ୍ପୂର୍ଣ୍ଣ ଭାବରେ ଫିକା ପକାଇ ଦେଇଛି ଏବଂ ଯଦିଓ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପୂଜା ପଣ୍ଡାଲମାନଙ୍କ ପକ୍ଷରୁ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଯେଭଳି ଶ୍ରଦ୍ଧାଳୁମାନଙ୍କର ଭଲ ଭାବେ ଦର୍ଶନ କରିପାରିବେ ମାଙ୍କୁ, ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଚିତ୍ର ଦେଖୁଛୁ କିଭଳି ଟ୍ୱିନ୍ ସିଟିରେ ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣ ଦେଖନ୍ତୁ। ଏବଂ ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି ଯେ ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ଏଭଳି ବର୍ଷା ଲାଗି ରହିବାର ସୂଚନା ଜାରି କରାଯାଇଛି ମଧୁସ୍ମିତା। ଏହା ସହିତ ଆହୁରି ଗୋଟେ ଜିନିଷ ମଧ୍ୟ କୁହାଯାଇଛି, ଯେହେତୁ ଟ୍ରାଫିକ୍ ଜାମ୍ ହେବାର ସମ୍ଭାବନା ରହିଛି, ଯେହେତୁ ଅତି ପାଖରୁ ମଧ୍ୟ ଲୋକଙ୍କୁ ଦୃଶ୍ୟମାନ ହେବନି ଯିବା ଆସିବା ରାସ୍ତା, ତେଣୁ ଦୃଶ୍ୟମାନ ହେବାର ଦୂରତା କମ୍ ରହିବାକୁ ଥିବାରୁ ଏବଂ ପ୍ରବଳ ବର୍ଷା ହେବାକୁ ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି ଏବଂ ତା ସହିତ ଆବଶ୍ୟକ ନଥିଲେ ମଧ୍ୟ ସେମାନେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ଥିଲେ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର, ଯିଏକି ସୂଚନା ଦେଉଥିଲେ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ବର୍ଷା ଫଳରେ ଦଶହରା ମାହୋଲ ଫିକା ପଡ଼ିଛି ଏବଂ ଅନ୍ୟପଟେ ପାଣି ମଧ୍ୟ ଜମିବାରେ ଲାଗିଛି।